Morning friends, very good morning, happy ବାଲା ସଣ୍ଡେ। ଆଉ ଆପଣ ସମସ୍ତଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ତ ଏଇଟା ସଣ୍ଡେର ବ୍ଲଗ୍। ଏବେ ତ ଦେହ ଭଲ ନଥିଲା ସାଙ୍ଗମାନେ, ସେଥିପାଇଁ ଦିନେ 2 ଦିନ ଲେଟ୍ରେ ଏକା ବ୍ଲଗ୍ଟା ଯିବ। କିନ୍ତୁ ସଣ୍ଡେ ଦିନ ବନେଇଥିଲା। ସଣ୍ଡେ ବ୍ରେକଫାଷ୍ଟରେ ମୁଁ ବନଉଥିଲି ଲେମନ୍ ରାଇସ୍। ଆଉ ଏଇଟା ବନଉଛି ମୁଁ ଏବେ ଭେଜ୍ ନୁଡୁଲ୍ସ। ଭେଜ୍ ନୁଡୁଲ୍ସ ମୁଁ ବନଉନି ଅବି, ଆକ୍ଚୁଆଲି ଦେହ ଭଲ ନଥିଲା ତ କାଲି ରାତିରେ ଆଣିଦେଇଥିଲେ ଡିନର ପାଇଁ ନୁଡୁଲ୍ସ, ମଞ୍ଚୁରିଆନ୍ ସବୁ ଆଣିଦେଇଥିଲେ। ତ ଲେମନ୍ ରାଇସ୍ଟା ଭାତ ମାନେ ଥିଲା, ତ ମୁଁ ଲେମନ୍ ରାଇସ୍ ବନେଇଦେଲି ଆଉ ନୁଡୁଲ୍ସଟାକୁ ଗରମ କଲି। ଆକ୍ଚୁଆଲି ବହୁତ ଆଣିଦେଇଥିଲେ ଖାଇବା ପାଇଁ ସଟରଡେ ଦିନ ରାତିରେ। ତ ସଟରଡେ ରାତିରେ ବହୁତ ଗୁଡ଼ାଏ ଖାଇବା ରାନ୍ଧିଦେଇଥିଲେ। ଚାରିଟା ଭେଜ୍ ନୁଡୁଲ୍ସ ଆଣିଥିଲେ, ତାପରେ ମଞ୍ଚୁରିଆନ୍ ବି ଆଣିଥିଲେ, ତାପରେ ପେପର ଯେଉଁ ମସରୁମ୍ ପେପର ଡ୍ରାଏ ଆଣିଥିଲେ। ତ ଏତେ ଯାକ ଖାଇବା, ମୋର ତ ଦେହ ଭଲ ନଥିଲା, ଅଳ୍ପ ଟିକେ ଖାଇଥିଲି ଆଉ ବାକି ସବୁ ପିଲାମାନେ ଖାଇଥିଲେ। ତାପରେ ଗୋଟେ ପ୍ୟାକେଟ୍ ନା ନୁଡୁଲ୍ସ ବଞ୍ଚି ଯାଇଥିଲା, ତ ସକାଳୁ ସକାଳୁ ଗରମ କରିଦେଉଛି ଆଉ ଲେମନ୍ ରାଇସ୍ କରିଦେଲି ବ୍ରେକଫାଷ୍ଟରେ। ସମସ୍ତେ ଟିକେ ଟିକେ ସବୁ ଖାଇଦେବୁ। ଆଉ ଖାଇକିରି ଆଜି ଗୋଟେ ଆଡ଼େ ଯିବାର ଅଛି। କୁଆଡ଼େ ଯିବୁ, କ'ଣ ଫ୍ରେଣ୍ଡସିପ୍ ଡେଟା କେମିତି ସେଲିବ୍ରେସନ୍ କରୁ, ଆଗକୁ ଆଗକୁ ଆପଣ ପୁରା ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ଆଉ ଆଜିର ବ୍ଲଗ୍ଟା ବହୁତ ମଜାଦାର ହେବ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ମୁଁ ତ ବହୁତ ଏନ୍ଜୟ କରିଥିଲି, ଆପଣମାନେ ମଧ୍ୟ ମୋ ସହିତ ବ୍ଲଗ୍ଟାକୁ ବହୁତ ବଢ଼ିଆ ଭାବରେ ଏନ୍ଜୟ କରିବେ। ତ ବ୍ରେକଫାଷ୍ଟ ଖାଇକିରି ପିଲାମାନେ ପଢ଼ାପଢ଼ି କରିବେ, ସେ ଭିତରେ ମୁଁ ଅନ୍ୟାନ୍ୟ କାମ ସବୁ ସରେଇଦେବି। ତାପରେ ପୁରା ବାହାରିବା ଆଉ ହେଲା ବୁଲି ବୁଲି। ଆଉ ଆପଣମାନେ ସବୁ ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ କେମିତି କ'ଣ କଲେ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ବ୍ଲଗ୍କୁ ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ହ୍ୟାପି ବାଲା ସଣ୍ଡେ। ସାଙ୍ଗମାନେ, ସଣ୍ଡେର ସକାଳ ଷ୍ଟାର୍ଟ ହେଇଗଲା। ମୁଁ ଗାଧେଇକିରି ପଳେଇ ଆସିଲିଣି ଆଉ ଆଣ୍ଟି କାମ କରିବି ପଳେଇଲେଣି। ଆଜି ସଣ୍ଡେଟା ପୁରା ମାନେ କ'ଣ ଯେ ବାହାରେ ବିତେଇବି। ଆଜି ସଣ୍ଡେଟା ବଢ଼ିଆ ଏନ୍ଜୟ କରିବା। ମୁଁ ଯିବି ମୋର ଭଉଣୀ ଘରକୁ, ସେ ମୋତେ ଡାକିଛନ୍ତି। ତାଙ୍କର ମମି ଆସିଛନ୍ତି, ବାବା ଆସିଛନ୍ତି, ତ ତାଙ୍କ ଘରକୁ ମୁଁ ଯିବି। ବାସ୍, ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ସ୍କିନ୍ କେୟାର, କେମିତି ମୁଁ ସ୍କିନ୍ କେୟାର କରେ ଗାଧେଇକି ଆସିଲା ପରେ। ଠିକ୍ ଅଛି। କେତେ ଜଣ ସାଙ୍ଗ ପଚାରିଥିଲେ ନା, ଦିଦି, ତୁମର ସ୍କିନ୍ କେୟାର ଦେଖ, କ'ଣ କ'ଣ ସବୁ ୟୁଜ୍ କରୁଛ ଦେଖ ବୋଲି। ତ ମୁଁ ବେଶୀ କିଛି ୟୁଜ୍ କରେନି, କିନ୍ତୁ ଯେତିକି ୟୁଜ୍ କରେ ବଢ଼ିଆ ଲାଗେ ମୋତେ। ଆପଣମାନେ ବି ଦେଖିବେ, ଜାଣିବେ କ'ଣ ମୁଁ ୟୁଜ୍ କରୁଛି। ତ ଚାଲନ୍ତୁ ସଣ୍ଡେଟାକୁ ଏନ୍ଜୟ କରିବା। ଆଜି ସଣ୍ଡେ ବାଲା ଲଞ୍ଚଟା ହେବ ମୋ ଭଉଣୀ ଘରେ। ଠିକ୍ ଅଛି। ତାଙ୍କ ମମି ବାବା ସାଙ୍ଗରେ, ମୋ ଆଣ୍ଟି ଅଙ୍କଲ ସାଙ୍ଗରେ ଆଉ ମୋ ଭଉଣୀ ସାଙ୍ଗରେ ଆଜି ହେବ ସଣ୍ଡେ ଲଞ୍ଚଟା। ବଢ଼ିଆ ଲଞ୍ଚଟା ହେବ। କ'ଣ ଭଉଣୀ ବନେଇଥିବ, ମୋତେ ଖାଇବା ଡାକିଛି ବିଲେଇ ନାନୀ କି, ସେଇଟା ବି ଦେଖିବା ଆଉ ହେଲା। ତ ସାଙ୍ଗମାନେ, ପ୍ରଥମେ ମୁଁ ଫେସ୍ ୱାଶ୍ କରିଦେଉଛି, ତାପରେ ସ୍କିନ୍ରେ କ'ଣ ଲଗେଇବି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଫେସ୍ ୱାଶ୍ କରିବି କ୍ୟୁର୍ ସ୍କିନ୍ର ଫୋମ୍ ବେସ୍ର ଫେସ୍ ୱାଶ୍ରେ। ମୁଁ ବହୁତ ଦିନ ହେଲା ଏବେ ଏ କ୍ୟୁର୍ ସ୍କିନ୍ର ଏକା ଫେସ୍ ୱାଶ୍ ୟୁଜ୍ କରୁଛି। ଦେଖନ୍ତୁ, ଫୋମ୍ ବେସ୍ ବହୁତ ବଢ଼ିଆ। ବାସ୍, ଏତିକି ନେଇଯିବି, ମୁଁ ନେଇଗଲି ଏତିକି। ତାପରେ ମୁହଁକୁ ଟିକେ ଓଦା କରିକିରି ୱାଶ୍ କରିବା ଫେସ୍କୁ। ମୁହଁରେ ଭଲ ଭାବରେ କଭର୍ କରିକିରି ଫୋମ୍କୁ ଲଗେଇଦେବା। ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ଫେସ୍ ୱାଶ୍ଟା। ବାସ୍, ହେଇଗଲା। ଟିକେ ମସାଜ ବି କରିବା ଫେସ୍ ୱାଶ୍ ଲଗେଇକିରି। ଏବେ ଧୋଇଦେବା। ତ ଫେସ୍ ୱାଶ୍ କରିକି ପଳେଇ ଆସିଲି ମୁହଁ ଧୋଇକିରି। ଏବେ ମୁଁ କ'ଣ ୟୁଜ୍ କରୁଛି ଫେସ୍ ୱାଶ୍ ପରେ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ୟୁଜ୍ କରିବି ଫେସ୍ରେ ମୋର କ୍ୟୁର୍ ସ୍କିନ୍ର ହିଁ ସନସ୍କ୍ରିନ୍ ଜେଲ୍। ଆଉ ସନସ୍କ୍ରିନ୍ ଜେଲ୍କୁ ଆପଣ ଘରେ ରୁହନ୍ତୁ କିମ୍ବା ବାହାରକୁ ଯାଆନ୍ତୁ, ମାନେ ସବୁ ଟାଇମ୍ରେ ଆପଣ ଆପ୍ଲାଏ କରିପାରିବେ। ଏମିତି ନାହିଁ ଯେ ବାହାରକୁ ଗଲେ ହିଁ ସନସ୍କ୍ରିନ୍ ଲଗେଇବା ଆଉ ଘରେ ରହିଲେ ଲଗେଇବାନି, ସେମିତି ନାହିଁ। ଆପଣ ଘରେ ରହିଲେ ମଧ୍ୟ ଆପଣ ସ୍କିନ୍ରେ ସନସ୍କ୍ରିନ୍ ଲଗେଇ ପାରିବେ। ଆଉ ଏ ସନସ୍କ୍ରିନ୍ ଜେଲ୍ଟା କ୍ୟୁର୍ ସ୍କିନ୍ର ହିଁ, ମୋତେ କ୍ୟୁର୍ ସ୍କିନ୍ ତରଫରୁ ହିଁ ମିଳିଥିଲା ଏଇଟା। ଆଉ ମୁଁ ସେବୁଠୁ ଏ ସନସ୍କ୍ରିନ୍ ଜେଲ୍ ହିଁ ୟୁଜ୍ କରେ ମୋ ଫେସ୍ରେ। ତ ସାଙ୍ଗମାନେ, ଦେଖିଲେ ମୁଁ କ'ଣ କ'ଣ ମୋ ସ୍କିନ୍ରେ ଲଗାଏ, କେମିତି ମୁଁ ସ୍କିନ୍ କେୟାର କରେ ଗାଧେଇକିରି ଆସିଲା ପରେ। ତ ଆପଣମାନେ ତ ଦେଖିଥିବେ ସାଙ୍ଗମାନେ, ଯେଉଁମାନେ ମୋତେ ରେଗୁଲାରଲି ମୋ ବ୍ଲଗ୍କୁ ଦେଖନ୍ତି, ଯେ ମୋର ମଝିରେ ସ୍କିନ୍ କେମିତି ହେଇଯାଇଥିଲା ପୁରା। ଆଉ ମୁଁ ଯେତେବେଳେ ସ୍କିନ୍ କେୟାର ଆପ୍କୁ ଡାଉନଲୋଡ଼୍ କରିକିରି ସେମାନଙ୍କର ପ୍ରଡ଼କ୍ଟ ନ ଲଗାଇବା ଆଗରୁ ମୋ ସ୍କିନ୍ ବହୁତ ମାନେ ଖରାପ ହେଇଯାଇଥିଲା, ବହୁତ ରଫ୍ ହେଇଯାଇଥିଲା, ମୋର ବହୁତ ହି ମାନେ ପିମ୍ପଲ୍ସ ଆସିଥିଲା, ତାପରେ ଡାର୍କ ସ୍ପଟ୍ସ ବି ସବୁ ଥିଲା। ଏବେ କିନ୍ତୁ କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ ୟୁଜ୍ କରିସାରିଲା ପରେ ମୋର ଫେସ୍ ଦେଖୁଥିବେ କେତେ ହ୍ୟାପି ଆଉ କେତେ ହେଲ୍ଦି ହେଇଯାଇଛି। ଆଉ ମୁଁ ମଧ୍ୟ ହ୍ୟାପି ହେଇଯାଇଛି, ବହୁତ ହ୍ୟାପି ହେଇଛି ମୋର ସ୍କିନ୍କୁ ଦେଖିକି ଏବେ। ତ ମୁଁ ଏବେ ନା ଡେଲି ଡେଲି ଫେସ୍କୁ ମୋର ଆନାଲିସିସ୍ କରୁଛି କ୍ୟୁର୍ ସ୍କିନ୍ ଆପ୍ରୁ, ପୁରା ଖୁସି ହେଇକିରି। ତ ଡେଲି ଡେଲି ଦେଖିବାର କାରଣ ହେଉଛି ଯେ ମୁଁ ଜାଣିବାକୁ ଚାହୁଁଛି ଯେ ମୋର ସ୍କିନ୍ରେ ଆଉ କ'ଣ ମାର୍କସ୍ ଅଛି କି, ମାନେ କେତେ ପରସେଣ୍ଟ କମିଛି କ'ଣ। ଆପଣମାନଙ୍କୁ ମୁଁ ଏବେ ମୋର ଲାଇଭ୍ ସ୍କିନ୍ ଆନାଲିସିସ୍ କରିକି ଦେଖେଇଦେବି ଯେ ମୋର ସ୍କିନ୍ର ଦେଖନ୍ତୁ, ପ୍ରଥମେ ନା ମୋର ସ୍କିନ୍ରେ କେତେ ସବୁ ଡିଫେକ୍ଟ ବାହାରୁଥିଲା, ପୋର୍ସ, ତାପରେ ଡାର୍କ ସ୍ପଟ୍, ପିମ୍ପଲ୍ ସବୁ ଆନାଲିସିସ୍ ହେଉଥିଲା।
ଏବେ କିନ୍ତୁ ବହୁତ କମିଯାଇଛି ପୁରା, ମାନେ କେତେ କମ୍ ମାତ୍ରାରେ ଦେଖାଉଛି ମୋର ପୋର୍ସ ଆଉ କ'ଣ ଯେ ପିମ୍ପଲ୍ସ ଆଉ ସ୍ପଟ୍ ସବୁ। ତ ଆପଣମାନେ ଯେଉଁମାନେ ଜାଣିନଥିବେ ଯେ କ୍ୟୁର୍ ସ୍କିନ୍ ଆକ୍ଚୁଆଲି କ'ଣ ବୋଲି, ତ ସେମାନଙ୍କୁ ମୁଁ କହିଦେଉଛି, ଯେଉଁ ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି ମୋତେ। ତ କ୍ୟୁର୍ ସ୍କିନ୍ ହେଉଛି ଗୋଟେ ଡର୍ମାଟୋଲୋଜିଷ୍ଟ ଡକ୍ଟର ବେସ୍ଡ ଆପ୍। ଆଉ ସେ ଆପ୍ରେ ନା ଆପଣ ଆପଣଙ୍କ ସ୍କିନ୍କୁ ଆନାଲିସିସ୍ କରିପାରିବେ। ଆଉ ସ୍କିନ୍ ନାହିଁ କେବଳ, ଆପଣ ଚୁଟି, ଆପଣଙ୍କର ହେୟାରର ଯାହା ବି ଆପଣ ଆନାଲିସିସ୍ କରିପାରିବେ ପୁରା ବଡ଼ିର। ଆଉ ମୁଁ ମୋର ଫେସ୍ର ଆନାଲିସିସ୍ କରିଥିଲି। ଡର୍ମାଟୋଲୋଜିଷ୍ଟଙ୍କ ସହିତ ନା ଡାଇରେକ୍ଟ ଆପଣ କ୍ୟୁର୍ ସ୍କିନ୍ ଆପ୍ ଥ୍ରୁରୁ କଥା ହେଇପାରିବେ। ଆପଣ ସେମାନଙ୍କ ସହିତ ଚାଟ୍ କରିପାରିବେ, ଆପଣଙ୍କ ସ୍କିନ୍ର ଯାହା ବି ପ୍ରୋବ୍ଲେମ୍ ସେମାନଙ୍କୁ ଡାଇରେକ୍ଟଲି କହିପାରିବେ। ଆଉ ସେଇଟା ମଧ୍ୟ ପୁରା ଫ୍ରି, କିଛି ବି ଆପଣଙ୍କୁ ସେଥିପାଇଁ ପଇସା ଦେବାକୁ ପଡ଼ିବନି। ପୁରା ଫ୍ରିରେ ଆପଣ ସେମାନଙ୍କୁ ଆପଣଙ୍କର ସ୍କିନ୍ର ପ୍ରୋବ୍ଲେମ୍ କହିବେ। ତ ପ୍ରଥମେ କ'ଣ କରିବେ? ଆପଣ କ୍ୟୁର୍ ସ୍କିନ୍ ଆପ୍କୁ ଡାଉନଲୋଡ୍ କରିବେ। ତାପରେ ଆପଣଙ୍କର ଫେସ୍ର ପିକ୍ଚର ଉଠେଇବେ, ଫ୍ରଣ୍ଟ ଫେସ୍, ସାଇଡ୍ ଫେସ୍ ସବୁର ପିକ୍ଚର ଉଠେଇକିରି ଆପଣ ସେମାନଙ୍କୁ ଦେବେ। ତାପରେ ସେମାନେ ଆପଣଙ୍କର ଫେସ୍ର ଯାହା ଯାହା ପ୍ରୋବ୍ଲେମ୍ ଥିବ, ସବୁ ଆନାଲିସିସ୍ ହେଇଯାଇଥିବ, ସେମାନେ ସେ ମାନେ ଆପଣଙ୍କର ଫେସ୍ର ଆନାଲିସିସ୍କୁ ଦେଖିକିରି ଆପଣଙ୍କୁ ସବୁ ପ୍ରଡକ୍ଟ ସେମାନେ ସଜେଷ୍ଟ କରିବେ। ଆଉ ଯେଉଁ ଡକ୍ଟର ଆପଣଙ୍କ ସହିତ ଚାଟ୍ କରିଥିବେ, ସେ ସାର୍ଟିଫାଇଡ୍ ଡକ୍ଟର। ଆଉ ଏମିତି ନାହିଁ ଯେ କେବଳ ମାନେ ମୋର କ'ଣ ଯେ ଫେସ୍ରେ ସେମାନେ ଦେଇଦେଲେ ପ୍ରଡକ୍ଟ ଆଉ ମୁଁ ୟୁଜ୍ କରୁଛି, ତାପରେ କଥା ସରିଲା, ସେତିକିରେ ନାହିଁ। ଆଉ ସେମାନେ ମୁଁ କେତିକି ପାଣି ମୁଁ ଦିନକୁ ପିଇବି, ତାପରେ କେଉଁ ଟାଇପ୍ର ସବୁ ଖାଦ୍ୟ ଖାଇବି, ସେ ସବୁ ମଧ୍ୟ ମୋତେ ସେମାନେ କୁହନ୍ତି। ତ ସେମାନେ ଟାଇମ୍ ଟୁ ଟାଇମ୍ ମୋ ସହିତ ଚାଟ୍ରେ ଫିଡ଼ବ୍ୟାକ୍ ନିଅନ୍ତି ଯେ ଏବେ ମୋର ସ୍କିନ୍ କେମିତି ଅଛି, ମୁଁ ଏବେ କ'ଣ କ'ଣ ମାନେ ୟୁଜ୍ କରୁଛି ନା ନାହିଁ ସମାନ ଭାବରେ, ଆଉ ଏବେ ହେଲ୍ଦି ଅଛି ନା ନାହିଁ ମୋ ସ୍କିନ୍। ତ ସେ ସବୁ ସେମାନେ ଫିଡ଼ବ୍ୟାକ୍ ବି ମଝିରେ ମଝିରେ ନେଇଥାନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ କଥା ନା ଯେ ଆପଣ ଯେତେବେଳେ ବି ଚାହିଁବେ, ସେତେବେଳେ ଆପଣ ସେମାନଙ୍କ ସହିତ ଚାଟ୍ କରିକି ଆପଣଙ୍କ ସ୍କିନ୍, ଆପଣଙ୍କ ହେୟାର, ଆପଣଙ୍କ ଫେସ୍ ବିଷୟରେ ପଚାରି ପାରିବେ। ଆଉ ସେଇଟା ବି ୱିଥାଉଟ୍ ଏନି କଷ୍ଟ, କିଛି ବି ସେମାନେ ପଇସା ମୋତେ ସେଥିପାଇଁ ଚାର୍ଜ କରନ୍ତିନି। କେତେ ଥର ମଧ୍ୟ ଆପଣ ସେମାନଙ୍କୁ କୋଶ୍ଚିନ୍ ପଚାରନ୍ତୁ, କେତେ ଥର ମଧ୍ୟ ଆପଣ ଆପଣଙ୍କର ଫେସ୍ର ଆନାଲିସିସ୍ କରନ୍ତୁ, ସେମାନେ ବିଲକୁଲ ବି ପଇସା ଚାର୍ଜ କରନ୍ତିନି। ତ ଆପଣମାନେ ତ ଦେଖିପାରୁଛନ୍ତି ସାଙ୍ଗମାନେ, ରେଗୁଲାରଲି ମୁଁ କ୍ୟୁର୍ ସ୍କିନ୍ର ପ୍ରଡକ୍ଟକୁ ୟୁଜ୍ କରିସାରିଲା ପରେ ମୋ ସ୍କିନ୍ କେତେ ହେଲ୍ଦି ଆଉ ମାନେ ପୁରା ଗ୍ଲୋ ବି କରୁଛି ଏବେ। ତ ସାଙ୍ଗମାନେ, ତଳେ ଡିସ୍କ୍ରିପସନ୍ ବକ୍ସରେ ମୁଁ ଏ ଆପ୍ର ଲିଙ୍କ୍ ଦେଇଦେବି। ଯେଉଁ ସାଙ୍ଗମାନଙ୍କୁ ଦରକାର, ଆପଣ ଜଲ୍ଦି ଜଲ୍ଦି ଯାଇକରି ଲିଙ୍କକୁ ପ୍ରେସ୍ କରିକି ଡାଉନଲୋଡ୍ କରିଦିଅନ୍ତୁ। ଆଉ କ୍ୟୁର୍ ସ୍କିନ୍ ଆପ୍ରୁ ଆପଣଙ୍କର ଫେସ୍, ହେୟାର, ସ୍କିନ୍ ସବୁ ମାନେ ଆପଣ ପରଫେକ୍ଟ ବନାନ୍ତୁ। ହଁ ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ କଥା କହୁଛି ଯେ ମୁଁ ଦେଇଥିବା ଲିଙ୍କକୁ ଯାଇକିରି ଯେଉଁ ପ୍ରଥମ 1000 ସବସ୍କ୍ରାଇବର ପ୍ରଥମେ ଡାଉନଲୋଡ୍ କରିବେ ଆପ୍କୁ ଆଉ ପ୍ରଡକ୍ଟକୁ ମଗେଇବେ, ସେମାନଙ୍କୁ 100 ରୁପିସ୍ର ଅଫ୍ ମିଳିବ, which is very great.
ଆଉ ମୋ କୁପନ କୋଡ୍ ହେଲା ରଶ୍ମି 100।
ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଲିଙ୍କକୁ ଆଉ ଡାଉନଲୋଡ୍ କରନ୍ତୁ ଆଉ ଆପଣଙ୍କର ସ୍କିନ୍କୁ ହେଲ୍ଦି ଆଉ ହ୍ୟାପି ବନାନ୍ତୁ। ସକାଳେ ତ ସବୁ କାମ ସରିଗଲାଣି, ବାସ୍ ଏବେ ମୁଁ ରେଡ଼ି ହେବି, ତାପରେ ପିଲାମାନଙ୍କୁ ରେଡ଼ି କରିବି। ପିଲାମାନେ ପଢ଼ୁଛନ୍ତି। ଆଉ ତାପରେ ଆମେ ବାହାରିବୁ ମୋର ଭଉଣୀ ଘରକୁ, ଆଣ୍ଟି ଘରକୁ। ପୁରା ବିଲେଇ ନାନୀ ଆଜି ଠୁସିବ, ଲଞ୍ଚ କରିବ। ଆଉ କ'ଣ ଲଞ୍ଚ ହବ, ସେ କ'ଣ ବନେଇଛି ବିଲେଇ ନାନୀ ପାଇଁ, ମୋ ଭଉଣୀ ମୋ ପାଇଁ କ'ଣ ବନେଇଛି, ଆପଣମାନେ ପୁରା ଆଜିର ଦିନଟା ପୁରା ବ୍ଲଗକୁ ଏନ୍ଜୟ କରିବା, ପୁରା ସଣ୍ଡେ ବାଲା ବ୍ଲଗକୁ ପୁରା ଧମାଲ ମଚେଇବା। ରେଡ଼ି ହେଇଗଲି ମୁଁ। ପିଲାମାନେ ତ ବ୍ରେକଫାଷ୍ଟ କରିଦେଇଥିଲେ, ମୁଁ ମଧ୍ୟ ବ୍ରେକଫାଷ୍ଟ କରିଦେଲି। ପୂଜା ସରିଲା ମୋର। ହବି ମୋ ପାଇଁ ବନାଉଛନ୍ତି ଚା। ବାସ୍ ବାହାରି ପଡ଼ୁ। ଝିଅ ଏକା ରେଡ଼ି ହେଉଛି, ଝିଅ ସାମ୍ପୁ କରି ଗାଧେଇଲା।
Good morning, good morning.
Good morning.
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ହ୍ୟାପି ବାଲା ସଣ୍ଡେ।
ହ୍ୟାପି ବାଲା।
ଆଉ କ'ଣ, ହ୍ୟାପି ଫ୍ରେଣ୍ଡସିପ୍ ଡେ।
ହଁ ସାଙ୍ଗମାନେ, ଆପଣ ସମସ୍ତଙ୍କୁ happy friendship day, happy friendship day Gudu.
Happy friendship day ଆଉ ହ୍ୟାପି ଫ୍ରେଣ୍ଡସିପ୍ ଡେ।
ତ ସେଥିପାଇଁ ଚା ଏ ତାତି ଯେ
ହଁ।
ଗଲା ପାଟି।
ଗଲା ଟିକେ।
ଫ୍ରେଣ୍ଡସିପ୍ ଡେରେ ମାନେ କ'ଣ ଯେ ଚାଟା ମାନେ ଏମିତି
ମାନେ ଦିଟା କରିବାକୁ ଭୁଲିଗଲି ତ, ସେଥିପାଇଁ ଚିୟର୍ସ କରିଦେଲି ଆଉ।
ଚିୟର୍ସ। ଆଉ ଏମିତି କ'ଣ ନା ଚାଟା ତମର କ'ଣ ପାଟିରେ ତମେ ପିଇକିରି ପ୍ରଥମେ, ଏବେ ଯେ ମୁଁ ପିଇବି ମିଠା ଲାଗିବ। ଏଇ ଡାଇଲଗଟା ନା ପୁଅ ପିଲାମାନେ କହନ୍ତି, ମୁଁ କହୁଛି। ଯୋଉ ତମେ ଯୋଉ ସ୍ପର୍ଶ କଲ ତମ ଓଠରେ ଏଇ ଚା କପ୍ଟାକୁ, ଚା କପ୍ଟା ତମେ ଚିନି ନ ପଡ଼ିଲେ ମଧ୍ୟ ମିଠା ହୋଇଯିବ, ମିଠା ହୋଇଯିବ।
ମହୁ ଭଳିଆ ଲାଗିବ।
ହଁ।
ନା କ'ଣ ଟିକେ ଦେଖିଲ? ହଁ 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 ନାଇଁ କ'ଣ?
ଜବରଦସ୍ତ ଚାହା ବନେଇଛନ୍ତି। ତ happy friendship day once again, ଆପଣ ସମସ୍ତଙ୍କୁ happy friendship.
Happy friendship day.
ଏ ବ୍ଲଗ୍ଟା ତ ଟିକେ ଲେଟ୍ରେ ଆସିବ, କାରଣ ମୋ ଦେହ ଭଲ ନଥିଲା, ମୁଁ କିଛି ବ୍ଲଗ୍ ଏଡ଼ିଟ୍ କରିପାରୁନଥିଲି। କାଲିଠୁ ଏକା ଟିକେ ଭଲ ଲାଗିଲା। ଆଜି ଗୋଟେ ନୂଆ ବେଡ଼ସିଟ୍ ପକେଇ ଦେଇଛୁ ହ୍ୟାପି ଫ୍ରେଣ୍ଡସିପ୍ ଡେରେ। ଦେଖନ୍ତୁ, ଏଇଟା ଘରୁ ଆଣିଥିଲି ନା ବେଡ଼ସିଟ୍ଟା, ସେଇଟା ପକେଇଛି। 2 ଦିନ ହେଲା ମୋତେ ଭଲ ଲାଗିଲାନି, କିନ୍ତୁ ଫିର୍ ବି ରେଷ୍ଟ ଟିକେ କରୁଥିଲି। ଏତେ ଦିନ ନ ପିନ୍ଧିଲେ କାନରେ ନା ରାସ୍ତା ବନ୍ଦ ହେଇଯାଏ। ତ ଘରେ ରହିଲା ସିନା, କେବେଠୁ ହେଲେ ଏବେ ପିନ୍ଧିନଥିଲି କାନରେ। ଆଉଥରେ ଭଉଣୀ ଘରେ ଆଜି ଫ୍ରେଣ୍ଡସିପ୍ ଡେଟା ସେଲିବ୍ରେଟ୍ କରିବା ଆଉ।
ପୁରା ରେଡ଼ି ବିଲେଇ ନାନୀ ଯିବା ପାଇଁ ଭଉଣୀ ଘରକୁ। ଚାଲନ୍ତୁ, ଚାଟା ପିଇକିରି ଚାଲିବା। ଆଉ ଆଜି ଭଉଣୀ ଘରର ଘର ଦେଖେଇବି। ନୂଆ ନୂଆ ସେ ଘର ସଂସାର କରୁଛି, ନୂଆ ନୂଆ ସେ ବାହା ହେଇଛି, ସେ କେମିତି କ'ଣ ଘରକୁ ମ୍ୟାନେଜ୍ କରୁଛି, କେମିତି କ'ଣ ରୋଷେଇ କରିବ ତାର ମାନେ ବଡ଼ ଦିଦି ପାଇଁ, ସେ ସବୁ ଦେଖେଇବି ଆପଣମାନଙ୍କୁ। ଆଉ ଆଣ୍ଟି ଅଙ୍କଲ ବି ଆସିଛନ୍ତି, ଯେମିତି କହିଥିଲି ମୁଁ। ତ ଆଣ୍ଟି ଅଙ୍କଲ ସାଙ୍ଗରେ ମଧ୍ୟ ମିଶିବି ମୁଁ। ବାହାରି ପଡ଼ିଲୁ ସମସ୍ତେ ବୁଲି ବୁଲି। କେକ୍ ଆଜି ଗୋଟେ ନେବି, ପିଲାମାନେ ସମସ୍ତେ ମିଶିକିରି କାଟିବୁ କେକ୍ଟା। ଫ୍ରେଣ୍ଡସିପ୍ ଡେରେ ଭଲ ବି ଲାଗିବ। କୋଉ କେକ୍ ନେବା? କୋଉ କେକ୍ ନେବା? ଦେଇଦେଇଛି। ଆଉ କ'ଣ ନେବା? ଆଉ ସୁଇଟ୍ ନେବା ନା ଏମିତି ଇଏ ନେଇଯିବା, ପପ୍ ନେଇଯିବା? ପପ୍ ନେଇଯିବା। ସୁଇଟ୍ ନେବା ନା ଆଉ?
ନା।
हाँ, अच्छा लग रहा है। हाँ, ठीक है, ये दे दीजिए। अच्छा भी अच्छा लग रहा है। Okay. Friendship day special cake ବି ଥିଲା, ତ କହିଲେ ଏଇଟା ନେଇଯାଅ, ଭଲ ଲାଗିବ ବୋଲି, ତ ସେଇଟା ଏକା ନେଇଗଲୁ। କାନ୍ତି ସୁଇଟ୍ର ଏଇଟା। ତ କେକ୍ ହେଇଗଲା ସୁଇଟ୍ରେ। ସୁଇଟ୍ ତ ବେଶୀ କେହି ଖାଆନ୍ତି ନା, ଲିପ୍ସା ତ ବିଲକୁଲ ଖାଆନ୍ତିନି, ତ ପପ୍ ନେଇଯିବି। କୋଉଟା ନେବାରେ? Baby corn puff, mushroom puff, paneer puff. Paneer puff ନେଇଯିବା। ପନିର ମସରୁମ୍ ମିଶିକି ନେବା କି ନହେଲେ ନା ପନିର ପପ୍ ନେଇଯିବା? ହଁ, ପନିର ପପ୍ 8 दे दीजिए। 8, हाँ, गरम कर दीजिए। ତ ଏଇଠି ରହୁଛି ଭଉଣୀ ପ୍ରେଷ୍ଟିଜରେ ଆପାର୍ଟମେଣ୍ଟରେ। ପାଖାପାଖି ହେଇଗଲୁଣୁ। ପଳେଇ ଆସିଲୁ ଭିତରକୁ। ଅଙ୍କଲ ଠିଆ ହେଇଥିବେ, ଅଙ୍କଲ ଆସିଛନ୍ତି ତଳକୁ। ଅଙ୍କଲ, ନମସ୍କାର। ଅଜା ନମ କଲ?
ନମସ୍କାର କଲ ଅଜାକୁ। ସାନ ଅଜା, ପିଲାଦିନ ଡାକୁଥିଲୁ ତ୍ରିଷା, ସାନ ଅଜା।
हाँ, नमस्ते करें। अच्छे, आप कैसे? सॉरी, आइए।
Happy Friendship Day, aunty. ଏ ଆଣ୍ଟିଟା ଗୋଟେ ମୋ ଫ୍ରେଣ୍ଡ ବଳକା ଆହୁରି।
News channel.
ଏ ସେଇଠି ରଖିଲୁ ମା, ଏଇଟା ଆଣ୍ଟିଙ୍କର ରହିଗଲି।
ଲିପ୍ସା କରୁଥିଲା।
ଲିପ୍ସା କରୁଥିଲା।
ଡାଲିଟା ଫୁଟେଇବା ପାଇଁ ଆଇଲି।
ତ ଆଣ୍ଟିଙ୍କର ରୋଷେଇ ଦେଖନ୍ତୁ ସାଙ୍ଗମାନେ। ଇଏ ହେଉଛନ୍ତି ଗୋଟେ ସୁଇଟ୍ 16 ଆଣ୍ଟି। ସୁଇଟ୍ 16 କେବେ ବୁଢ଼ୀ ହୁଅନ୍ତିନି।
ଏବେ ବୁଢ଼ୀ ହେଇଗଲାଣି ଆଣ୍ଟି ଆଉ।
ନାଇଁ, ଇଣ୍ଡିଆ ଅଛନ୍ତି ମମି ଦେଖିବାକୁ। Sweet 16 aunty. Dining table ବଢ଼ିଆ ହେଇଛି ଲିପ୍ସା। ବଢ଼ିଆ ଲାଗୁଛି। ଇଏ ରହିଲା ଲିପ୍ସା, ଗାଧେଇକି ଆସିଲା। Happy Friendship Day.
Happy Friendship Day, everyone.
ତୁ ଏଇଟା ଏବେ କଲୁ କିଲୋ? ମୁଁ ହେଲେ ପଛେ କରିଥାନ୍ତୁ। ମୁଁ ଆଣିଥିଲି, ପପ୍ ଆଣିଥିଲି।
ନାଇଁ, କରିଦିଏ, ଆଉ କ'ଣ ମିଶିକି ଖାଇଦା।
ହଁ, ହଉ, ଠିକ୍ ଅଛି। ତ ସିଏ ବି କ'ଣ କରୁଛି? ପିଜା।
Bread pizza.
Bread pizza କରୁଛି, mushroom bread pizza. Happy Friendship Day ସାଙ୍ଗମାନେ।
ଆଜି ମିଶିଲେ ମତେ ଦିଦି ସହିତ।
ସବୁ ଆଜି ପୁରା ପ୍ରଥମ ଥର ପୁରା ଖାଇବୁ ଆଜି ଲିପ୍ସା ହାତର ଆଉ ମ୍ୟାରେଜ୍ ପରେ ଆଉ ନାଇଁ ଆଉ କ'ଣ, ତୋ ବାହାଘର ପରେ ପ୍ରଥମ ଥର ତୋ ହାତ ରନ୍ଧା। ମୁଁ ଜୀବନରେ ପ୍ରଥମ ଥର ପାଇଁ ତୋ ହାତ ରନ୍ଧା ଖାଇବି। ମୁଁ ଆଗ ଯିବାର ଆଣ୍ଟିର ହାତ ରନ୍ଧା ଖାଇବା, ତୋ ହାତ ରନ୍ଧା ପ୍ରଥମ ଥର ପାଇଁ ଖାଇବି।
ହଁ, ଆଣ୍ଟି ଆଉ ବୁଢ଼ୀ ହେଇଗଲା, ଆଣ୍ଟିର ଆଇଟମ୍ ସବୁ ପୁରୁଣା ହେଇଗଲା। ଆଣ୍ଟିର ଆଇଟମ୍ ସବୁ ପୁରୁଣା ହେଇଗଲା, ଏ ନୂଆ ନୂଆ item.
Bread pizza recipe.
Garlic bread, mushroom ସବୁ।
ନିଜର ରେସିପି।
ନିଜର ରେସିପି ତାର।
ମୁଁ କୋଉଠି ଦେଖୁନି କି ଜାଣୁନି, ଯୋଉଟା ମତେ ଯେମିତି ଠିକ୍ ଲାଗୁଛି, ଟେଷ୍ଟ ଲାଗୁଛି, କରିଦଉଛି। ସବୁ ଧଡ଼ାଧଡ଼ ପିଜା ଖାଇବାର ଇଚ୍ଛା ହେଲେ କରିବା ପାଇଁ।
ହଁ, ଏଠି ପୁରା ଚିକେନ୍ ସିଏ ମାନେ ରୋଷ୍ଟ କରି ରଖିଛି। ହଁ, ଭାଜିକି ରଖିଦେଇଛି ଚିକେନ୍। ଜେଜେଙ୍କ ପାଇଁ ମସରୁମ୍ ପଡ଼ିବ, ଏ ଚିକେନ୍ ମଧ୍ୟ କରିବ। ହଁ, ତାପରେ ଚିକେନ୍ କରିବ। ଆଣ୍ଟିଙ୍କର ନଡ଼ିଆ ଚଟଣି, ନଡ଼ିଆ ଦହି। ଏଇଟା ଆମର ବ୍ରହ୍ମପୁରର ମାନେ ରେସିପି, ଓଡ଼ିଶା ରେସିପି। ଏଇ ରେସିପି ନହେଲେ ଏଇଟା ଓଡ଼ିଶା ରେସିପି।
କହିଲେ ତମେ ଏଇଟା କର ମତେ।
ଚଲ, ଏବେ ବନିବ ବ୍ରେଡ୍ ପିଜା।
ବାସ୍।
ବେଷ୍ଟ।
ନେକ୍ସଟ ବନେଇ ଦେଇ ରଖିଦି, ରେଡି କରିଦି।
ସେଟା କର୍ନ ପିଜା, ଏଇଟା ମସରୁମ୍ ପିଜା।
ନାଇଁ, ସେଟା ବି ମସରୁମ୍।
ସେଟା ମସରୁମ୍ ପଡ଼ିଥିଲା କି? ଓହୋ, ଏତିକି ବଡ଼ କି ଲିପ୍ସା? ଏତିକି ବଡ଼ ନା ସାନ?
ଆଉ ଟିକେ ଛୋଟ।
この目障りな群れもいなくなる。
ପଡୁଛି।
ଏବେ କ'ଣ ପକେଇକି କରୁଛୁ ଲୋ?
କିଛି ନାହିଁ, ନର୍ମାଲ ହଳଦୀ ଆଉ ଇଏ ଗରମ ମସଲା ଆଉ ଲୁଣ।
ଲୁଣ ଲଙ୍କା।
ଲୁଣ ଆଉ ଗୋଲମରିଚ।
ଏଇଟା ଚିକେନ କାଟିକି ଖାଇଲେ ପନିର ଭଳିଆ ଲାଗେ। Breast piece.
私に注いでちょうだい。
ଭଲ ଫ୍ରେଣ୍ଡସିପ୍ ଡେ ପାଇଁ।
あの
ମୁଁ କହିଲି, ଏତେ ସବୁ ଖାଇଦେଲେ ତ ଆଉ ଭାତ କ'ଣ ଖାଇଲା, ଡିନର ହେଇଯିବ। ଲିପ୍ସା, ଆଜି ଆମର ଷ୍ଟାର୍ଟର ଏକା ଆଉ ଲଞ୍ଚ ଆମର, ବୁଝିଲୁ। ସାଙ୍ଗମାନେ, ଏବେ କାଟିବା କେକ୍ ପୁରା, ମାନେ କ'ଣ ଯେ ଷ୍ଟାର୍ଟର ଷ୍ଟାର୍ଟ କରିବା। ଫ୍ରେଣ୍ଡସିପ୍ ଡେଟା କେକ୍ କାଟିବା। ଷ୍ଟାର୍ଟର ସେ ବନେଇଛି, ମୁଁ ନେଇକିରି ଆସିଛି ପନିର ପପ୍, ଆଉ ସିଏ ବନେଇଛି କ'ଣ ଭେଜ୍ ପପ୍, ଭେଜ୍ ପିଜା ଆଉ chicken pizza, bread pizza, chicken bread pizza, veg bread pizza। ତାହେଲେ ସବୁ କାଟିବା କେକ୍, ଖାଇବା, ତାପରେ ଲଞ୍ଚ ବାଦ ମେ କରିବା, ପଛେ lunch. Happy Friendship Day! Happy Friendship Day! ଆଜିକା ଫ୍ରେଣ୍ଡସିପ୍ ଡେ। ବାବୁ କାଟିବୁ? ତୁ କାଟେ, ସେ କାଟେ। ନାଇଁ, କାଟେ କାଟେ।
ମତେ ଏଇଟା ଡିଜାଇନ ବଢିଆ ଲାଗେ।
ଫ୍ରେଣ୍ଡସିପ୍ ଡେ ବ୍ୟାଣ୍ଡର ନା, ମୁଁ ଡିଜାଇନଟା ବେଶ ଫ୍ରେଣ୍ଡସିପ୍ ଡେ ସ୍ପେଶାଲ କେକ୍ ବୋଲେଗା। କିଏ ଖାଇବ ବାବୁ?
ବାବୁ।
ବେବି ସବୁଠୁ ପିଲା।
ହଁ, ଆକ୍ଚୁଆଲି ତମ ଦି ଜଣ ଆଗେ ବହୁତ ସାଙ୍ଗ ଭଳିଆ ରହିବାର ଅଛି।
ହଁ, ସେଇଟା ଏକା। ଆଉ ମୁଁ ଖାଇଦଉଛି।
ଫଟୋ ତ ଆସୁନା ଆଉ ଜଣ ସୌଭିକ।
ପୁରା।
ମୁଁ ତ୍ରିଷାକୁ ଖୁଆଇବି।
ଇଏ ତ ଫିଲ୍।
ଇଏ ତ ଖାଉଛି।
ଖାଉନି କେକ୍ ଭଳିଆ। ଟିକେ ରହିବାକୁ ପଡ଼ିବ, ତା ପଛରେ ନେଇଯିବ। ମୁଁ ବି ଖାଇବି।
Happy Friendship Day, uncle.
Thank you.
अभी मेरे हाथ से दीदी का। ହେଇଲା ଖିଆ ସରିଲା ଆଣ୍ଟି, ଯାଉଛୁ ତାହେଲେ।
ନା।
ଆମର ଖିଆ ସରୁନି କହିଲାନି ନା। ଆପଣ ଡାକିଲେ ଖାଇବାର ଧନ୍ୟବାଦ, ଯାଉଛି ଘରକୁ। ଆଉ ସିଏ ପୁରା ଛାନିଆ କଣ ହେଇଗଲା ଦେଖିଦେଲେ।
ଆଉ ଖାଇକି କିଛି ତୁ କହୁଛୁ ଚା ପଳା।
ସରବ ଏତିକି ଖାଇବାକୁ।
ପ୍ଲେଟ୍ ଆଣେ।
ଆଇ ଘରେ ଏତିକି ଖାଇବାକୁ।
ଏଇଟା ସବୁ କାଢି ଦେଇଦେ ସବୁ।
କଣ?
ସିଏ ଆଉ ପିଲାଟା ଆଉ
ସଜେଇକି ରଖିଦେଲେ କଣ, ଖାଲି କେକ୍ ଟିକେ ଟିକେ ଦେଇଦେଲେ।
ସିଏ ପିଲା ଆଉ
ସରକୁ ସେଟା ଭାବୁଥିବ କଣ ଆଜି ଏତେ ଲଞ୍ଚ ନା କଣ।
ଏଇଟା ଗୋଟେ ସମସ୍ତଙ୍କୁ ଦେଇଦେଲ।
ହଁ।
ହେଲା।
ସେ ଜିଜୁଙ୍କୁ ଏଇଟାରେ ସାନ ସାନ ପ୍ଲେଟ୍ ଦେଇଦେଲ।
ହଁ, ସେଇଟା ପୁରା।
ମୁଁ ଆଇରା ନେଇଛି।
ଏଇଟା ସରକୁ।
ଏଇଟା ସବୁ।
ହଁ, ସରକୁ।
ଏଇଟା କଣ ସବୁ ଭେଜ ନା ନନ୍ ଭେଜ?
ଏଇଟା ସବୁ ଭେଜ।
ଏଇଟା ଭେଜ, ଆଉ ବାକି ନନ୍ ଭେଜ
ସବୁ। ନାଇଁ, କେକ୍ ନାଇଁ, କେକ୍ ବି ମୁଁ ଆଉ ଖାଇନି, ହେଇଲା।
ଖାଉନ ଏଇଟା?
ଆଉ ଖାଉନ କେକ୍ଟା ଟିକେ ଖାଇଲ, ଏତିକି ଗୋଟେ ଦିନ ଖାଇଲା, ଟିକେ ଏକ୍ସରସାଇଜ କରିଦଉ।
ଖାଇଦେଲି।
ପକେଇଛୁ ତ ଘରେ ଟ୍ରେଡମିଲ୍।
मुझे वो बस टोस्ट है।
ସେ ତ ଖାଇସାରିଲାଣି।
ତମେ ଖାଇଦିଅ। ତାକୁ ନହେଲେ ସେଇଟା ଦେଇଦେବ।
ବଢ଼ିଆ ହେଇଛି ଏଇଟା।
ପେଟ ତ ଭଲ ସେ କରିଛି। ମୁଁ ତ ଗୋଟେ ଖା ସେ ପିଜା କ'ଣ ସେଟା ଖାଇବି, ସେ ପପ୍ ମୁଁ ଖାଇବିନି।
ପପ୍ ଖା, ଖାଉଛି ତ।
ଖାଇପାରିବିନି ଲୋ ମା।
ସସ୍ ଦରକାର।
ଅଧୁଡ଼ିଆ ଖାଇବି।
ଦିଟା ଅଛି।
ମୁଁ ଅଧୁଡ଼ିଆ ଖାଇବି ଲୋ ମା। ହଁ?
ଖା।
ଅଧୁରି କ'ଣ?
ଟମାଟୋ ସସ୍ କିଏ ପକେଇକି?
ନାଇଁ, କିଏ ପକେଇନି ସେ। ନାଇଁ, ମୁଁ ଆଉ କିଛି କେକ୍ ଅଳ୍ପ ଏକା ଦିଅ ଆଣ୍ଟି, ଅଳ୍ପ। ମୋତେ ପପ୍ ଅଧୁଡ଼ିଆ ଦେଲ ମା।
ନାଇଁ, ଅଧୁରି ଦେ।
ଅଛି ତ କିଏ?
ଜେଜୁ, ଆଉ ଗୋଟେ ପିଜ୍ଜା।
ହଁ, ପିଜ୍ଜା ତ।
ପିଜ୍ଜାରେ ସର୍ଜ ତମେ ଦିଅ ଆଣ୍ଟି, ତମେ ଆଣ୍ଟି ତୁ ଆଣିଲ ଲିପ୍ସା କ'ଣ?
ଭଲ ଲାଗିଲା ପିଜ୍ଜା।
ପିଜ୍ଜା ଭଲ ଲାଗିଲା ରେ? ମାଉସୀ କରିଛନ୍ତି। ଏ ବାବୁ, ପିଜ୍ଜା ଭଲ ଲାଗିଲା? ପିଜ୍ଜା ଭଲ ଲାଗିଲା? ଏଇଲା ମାଉସୀ କରିଛନ୍ତି।
ଧ୍ୟାନଟା ସିଆଡ଼େ ଅଛି।
ବ୍ରେଡ୍ ପିଜ୍ଜା। ହଁ, ସାଙ୍ଗମାନେ, ଆମର ଏବେ ଷ୍ଟାର୍ଟର ଆଉ କେକ୍ ଖାଇବୁ। ଆଜିର ବ୍ଲଗ୍ ମଧ୍ୟ ଏଣ୍ଡ କରୁଛି। ପୁଣି ନେକ୍ସଟ ସିରିଜରେ ଦେଖିବେ ଆଉ ନେକ୍ସଟ ପାର୍ଟରେ ଦେଖିବେ ଲଞ୍ଚ କ'ଣ କ'ଣ ବନେଇଛି ଭଉଣୀ। ଆଉ ଠିକ୍ ଅଛି, ଚାଲନ୍ତୁ ଏବେ ଖାଇକି ଟିକେ ସମୟ ରେଷ୍ଟ କରୁ, ତାପରେ ଲଞ୍ଚ ଖାଇବୁ। ଏତେ ତ ଏବେ ଖାଇଲା ପରେ ଲଞ୍ଚ ପରିବା ହେଇଯିବ। ଏଇଟା ବ୍ରଞ୍ଚ ଆମର ହେଇଗଲା ଆଜି। ମସରୁମ୍ ଆଉ ଚିକେନର ବନେଇଛି। ବଢ଼ିଆ ହେଇଛି। ବାଏ ବାଏ ସାଙ୍ଗମାନେ। ତ ସାଙ୍ଗମାନେ, ଯେଉଁ ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କମେଣ୍ଟ କରନ୍ତୁ। ଫ୍ରେଣ୍ଡସିପ୍ ଡେ ଆପଣମାନେ କେମିତି ସେଲିବ୍ରେଟ୍ କଲେ, ନିଶ୍ଚୟ କମେଣ୍ଟ କରି କହିବେ। ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ ଭଉଣୀ ଘରେ କ'ଣ କ'ଣ ସବୁ ଆଉ ଲଞ୍ଚ ଚୁଣ୍ଟିବି। ଏବେ ଏତିକି ଚୁଣ୍ଟିବି।